ଜେଜେମା, କଷ୍ଟ ହିଁ ମଣିଷକୁ ବାରମ୍ବାର ଗୋଟିଏ ଶିକ୍ଷା ଦେଇଥାଏ। ଆଉ ଠିକ୍ ସେମିତି ଶିକ୍ଷା ମୁଁ ମୋ ଲାଇଫରେ ପୁଣି ଥର ପାଇଲି।
ଆଜି ଆଦି ବାବା ମୁକ୍ତିକୁ ମୋ ସାମ୍ନାରେ ତା ଗର୍ଲଫ୍ରେଣ୍ଡ କହିସାରିବା ପରେ ମୁଁ ତାକୁ ଏସବୁ ଗିଫ୍ଟ କରିଦେବି। ଆଉ ଆଦି ବାବା, ଆଦି ବାବା, ବାବାରେ, ମୁଁ ଏବେ ତୋରି ପାଖକୁ ଯାଉଥିଲି। ଆଚ୍ଛା, ମତେ କହିଲୁ, ତୋ ଗର୍ଲଫ୍ରେଣ୍ଡର କୋଉ ରଙ୍ଗଟା ପସନ୍ଦ କହ। ଆରେ ବାବା, ଏମିତି ଚାହିଁଛୁ କ'ଣ? ତୋ ଗର୍ଲଫ୍ରେଣ୍ଡର କୋଉଟା ପସନ୍ଦ, କୋଉଟା ନା ପସନ୍ଦ, ତତେ ସେଇଟା ଜଣାଥିବ ନା? କହୁନୁ, କହ କହ। ବାବାରେ, ତୁ ଆଜି ନୂଆ କରି ଆରମ୍ଭ କରିବାକୁ ଯାଉଛୁ। ତାହେଲେ ଆଜି ଭଳି ଦିନରେ ତତେ ପଛ ଦିନର ଅନ୍ଧାରକୁ ଫେରିବା କ'ଣ ଦରକାର ଥିଲା? ଆଜି ତୁ କାହାଠୁ ନିଜକୁ ଦୂରେଇ ବନ୍ଦ କରି କବର ଦେବାକୁ ଯାଉଛୁ ବାବା? ହଁ ଆଦି ବାବା, ତୁ ଆଜି ତୋ ଜୀବନ ସାଥୀକୁ ଆଣି ସମସ୍ତଙ୍କ ସାମ୍ନା ଦେଖା କରିବାକୁ ଚାହୁଁଛୁ ନା? ହେଲେ ତା ଆଗରୁ ତ ତୋ ଏ ଚେହେରାରେ ଖୁସି ଦେଖିବା ଦରକାର ବାବା। ଏ କଷ୍ଟ ନୁହେଁ।
କଷ୍ଟ ଜେଜେମା, କଷ୍ଟ ହିଁ ମଣିଷକୁ ବାରମ୍ବାର ଗୋଟିଏ ଶିକ୍ଷା ଦେଇଥାଏ। ଆଉ ଠିକ୍ ସେମିତି ଶିକ୍ଷା ମୁଁ ମୋ ଲାଇଫରେ ପୁଣି ଥର ପାଇଲି। ସବୁକିଛି ନୂଆରେ ଆରମ୍ଭ କରିବା ପୂର୍ବରୁ ନିଜର କିଛି ସ୍ମୃତିକୁ ଭୁଲିବା ଜରୁରୀ ହେଇଥାଏ। ସେଥିପାଇଁ ମୁଁ ସେଇ ସ୍ମୃତିକୁ ସେଇଠି ହିଁ ବନ୍ଦ କରିବା ପାଇଁ ଚାହୁଁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।